ରେଡ଼ି। ଦେଖନ୍ତୁ, ଆଜି ବହୁ ବର୍ଷ ଧରି ଗୀତା ଭବନ ଆମେ ପିଲାରୁ ଶୁଣି ଆସୁଛେ, ଗୀତା ଭବନ, ଗୀତା ଭବନ। ମାତ୍ର ଗୀତା ଭବନର ନାଁଟା ହିଁ ଶୁଣିଛେ ସିନା, ବହୁ ବର୍ଷ ହେଲା ଆର ପୂର୍ଣ୍ଣାହୁତି ଆମେ ଦେଖିନଥିଲେ। ବହୁ ଦିନ ପରେ ନାଇଁ ନାଇଁର ଅନ୍ତଟା ଘଟିଛି। 2022ରେ ପ୍ରଭୁଙ୍କର ଗୀତା ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ପାଳନ ହେଉଛି। ତା ଉପରେ ଆପଣ କ'ଣ କହିବେ?
ମୁଁ ଏତିକି କହିବି ଯେ ଏଇଠି ଯେଉଁ ଆଜିକି ଯେଉଁ ତାର ଅନ୍ତ ଘଟିଛି, ଏଇଠିର ବାସିନ୍ଦାମାନଙ୍କର, ହିଞ୍ଜିଳିକାଟୁ ବାସିନ୍ଦାଙ୍କର ଆଉ ମୁଖ୍ୟତଃ ବଇଁଚବଣିଆ ବାସିନ୍ଦାମାନଙ୍କର ସେମାନଙ୍କର ବହୁତ ଅବଦାନ ରହିଛି। ଆଉ ଇଏ ତ ଭଗବାନଙ୍କର କୃପା ଥିଲା, ଯେଉଁଟାକି ଆଜି ତାର ଅନ୍ତ ଘଟିକିରି ବର୍ତ୍ତମାନ ତାଙ୍କର ପୁନରୁଦ୍ଧାର ଚାଲିଛି।
ଆଚ୍ଛା, ଏ ଯେଉଁ ମନ୍ଦିର ପୁନରୁଦ୍ଧାରରେ ଆପଣ ଆର ଶ୍ରେୟ କାହାକୁ ଦେବେ?
ସ୍ୱୟଂ ଭଗବାନ। ତାଙ୍କେ ନ ଚାହିଁଲେ କ'ଣ କେଉଁଟା ହୁଏ କି? ଭଗବାନ ଚାହିଁଲେ ତାଙ୍କର କାମ, ତାଙ୍କର କାର୍ଯ୍ୟ ହେଲା। କିନ୍ତୁ ଏମାନଙ୍କ ପାଇଁ ଆଉ ହିଞ୍ଜିଳିକାଟୁ ବାସୀବୃନ୍ଦ ଆଉ ବଇଁଚବଣିଆ ବାସୀବୃନ୍ଦ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ତାରେ ନେଇଛନ୍ତି। ଆଉ
ଆ ଉପରେ ଅବଦାନ, ବହୁତ ଅବଦାନ କିଏ କି ବହୁତ କଷ୍ଟ ପଡ଼ି ବହୁତ ଅବଦାନ କିଏ?
ବଇଁଚବଣିଆ ବାସୀବୃନ୍ଦ।
ବଇଁଚଣିଆବାସୀ ହିଁ ସବୁ ଅବଦାନ ଦେଇଛନ୍ତି।
ଆଉ ସେମାନେ ମଧ୍ୟ ନିଜର ସ୍ୱଇଚ୍ଛାରେ ଆସିଛନ୍ତି, ତାଙ୍କୁ କିଏ ବାଧ୍ୟତାମୂଳକ କରିନି। ସେମାନେ ସ୍ୱଇଚ୍ଛାରେ ଆସିକିରି ସେମାନେ ତାଙ୍କର ଶ୍ରମଦାନ କରିକିରି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଧନ୍ୟବାଦ।
ବୈଷ୍ଣବ ପ୍ରାସାଦ ଏବଂ ହନୁମତ ବିଗ୍ରହସ୍ୟ ଅଧିବାସ ପ୍ରତିଷ୍ଠାଙ୍ଗ ଭୂତ ଭଗବତ ଶ୍ରୀ